ରକ୍ତ ଶିକୁଳିରେ ଛନ୍ଦି ହୋଇଛି ନବରଙ୍ଗପୁର ଜିଲ୍ଲା। ବଢୁଛି ସିକିଲ ସେଲ୍ ଆକ୍ରାନ୍ତମାନଙ୍କ ସଂଖ୍ୟା, ବଢୁଛି ଟେଷ୍ଟିଂ, ଚିହ୍ନଟ ହେଉଛନ୍ତି ନୂଆ ରୋଗୀ। ଇଏ ହେଉଛନ୍ତି ଝରିଗାଁ ବ୍ଲକ କରମରି ଗାଁର ପଦୁ ପଧାନୀ। ତାଙ୍କର ଦୁଇ ପୁଅ ମାରାତ୍ମକ ସିକିଲ ସେଲ୍ରେ ପୀଡ଼ିତ। ଛୋଟବେଳେ ଚିହ୍ନଟ ହୋଇଥିଲା। ଜଳଖିଆ ଦୋକାନ କରି ପରିବାର ପୋଷୁଥିବା ଗରିବ ପରିବାରର ବୋଝ ଉପରେ ନଳିତା ବିଡ଼ା ହୋଇଛି ରକ୍ତ ଶିକୁଳି। ମାସକୁ ମାସ ଦୁଇ ପିଲାଙ୍କୁ ରକ୍ତ ଦେବାକୁ ପଡ଼ିଥାଏ। ଥରକୁ ରକ୍ତ ଦେବା ବାବଦରେ ଖର୍ଚ୍ଚ ହେଉଛି 2ରୁ 3 ହଜାର ଟଙ୍କା। ଗରିବ ପଦୁଙ୍କ ପାଇଁ ଭାରି କଷ୍ଟକର ହେଉଥିଲେ ବି କରିବେ ବା କ'ଣ? ସେହିପରି ଇଏ ହେଉଛନ୍ତି ଉମରକୋଟର 6 ବର୍ଷୀୟ ଆଦିତ୍ୟ ତୁରୁକ। ଖେଳିବା ବୁଲିବା ବୟସରେ ସିକିଲ ସେଲ୍ ତାଙ୍କୁ ଆକ୍ରାନ୍ତ କଲା। ସେବେଠାରୁ ଚିକିତ୍ସା ଚାଲିଛି।
ଗୋଟେ ପିଲାକୁ 17 ବର୍ଷ ହେଲା, ଗୋଟେ ପିଲାକୁ 12 ବର୍ଷ। ମାସକୁ 15 ଦିନ ମିଶା ମାସ ବ୍ଲଡ଼ ପଡ଼ୁଛି। ଆରେ ମାସକୁ ବ୍ଲଡ଼ ଯଦି ଦେବାର ଅଛି ବୋଲେ 2000, 2500, 3000 ଲାଗିଯାଉଛି। ହେଲେ ଆମେ ଦୁଇ ଛୋଟିଆ ହୋଟେଲ ଗୋଟେ ଅଛି, କ'ଣ କରିବୁ ଧନ୍ଦା, କିଛି ଉପାୟ ନାହିଁ ଆମର। ଗଭର୍ଣ୍ଣମେଣ୍ଟ ସହାୟତା ଗୋଟେ 500 500 ଦେଉଛି, 500ରେ କ'ଣ ହେବ ଆଜ୍ଞା ଏଠି?
ତାର ମଝି ମଝିରେ ଥଣ୍ଡା, କାଶ, ଜ୍ୱର, ତାପରେ ହାତ ଗୋଡ଼ ଆଣ୍ଠୁ ଗଣ୍ଠି ପେନ୍ ହେଉଛି କହୁଛି। ତାପରେ ଆମେ ଆର୍ ଚେକଅପ୍ ପାଇଁ ନେଉଛୁ ମଝି ମଝିରେ। ହେଲେ ଏଇ 500ରୁ ଟିକେ ଅଧିକ ହେଲେ ଭଲ ହୁଅନ୍ତା ଆମର ପାଇଁ।
ସରକାରୀ ତଥ୍ୟ ଅନୁସାରେ ନବରଙ୍ଗପୁର ଜିଲ୍ଲାକୁ ଗ୍ରାସୁଛି ସିକିଲ ସେଲ୍। ଗତ 2023-24ରେ ଜିଲ୍ଲାରୁ 1510 ଜଣ ମେଜର ଓ 6332 ଜଣ ମାଇନର ସିକିଲ ସେଲ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 2024-25ରେ ଏହି ସଂଖ୍ୟା ଢେର ଅଧିକ ବଢ଼ିଛି। ଗତବର୍ଷ ଏପ୍ରିଲ 1ରୁ ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ଭିତରେ 1714କୁ ବଢ଼ିଛି ମେଜର ସିକିଲ ସେଲ୍ ରୋଗୀଙ୍କ ସଂଖ୍ୟା। ମାଇନର ରୋଗୀଙ୍କ ସଂଖ୍ୟା ପ୍ରାୟ ଦୁଇଗୁଣା ବଢ଼ି 11,646 ହୋଇଛି। ସବୁଠାରୁ ଉଦ୍ବେଗର ବିଷୟ ହେଲା, ଜିଲ୍ଲାର ସମସ୍ତ 10ଟି ଯାକ ବ୍ଲକରୁ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତ। କୋଷାଗୁମୁଡ଼ା ବ୍ଲକରୁ ସର୍ବାଧିକ 304 ଜଣ ମେଜର ଓ ଉମରକୋଟ ବ୍ଲକରୁ 1857 ଜଣ ମାଇନର ସିକିଲ ସେଲ୍ ଆକ୍ରାନ୍ତ ବାହାରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନର ସ୍ଥାଣୁତା ଉପରେ ଆଙ୍ଗୁଳି ଉଠାଇଛନ୍ତି ଜିଲ୍ଲାବାସୀ।
ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଯତ୍ନବାନ ହେବାକୁ ପଡ଼ିବ, ସଚେତନ କରିବାକୁ ପଡ଼ିବ। ଯେହେତୁ ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ନଚେତ ଗୋଟେ ଭୟାବହ ରୂପ ଧାରଣ କରିବ, ଏଥିରେ ଦ୍ୱିମତ ନାହିଁ।
ସିକଲ ସେଲରେ ରୋଗ ବଢ଼ିଯାଇଛି ଏକଥା ନୁହଁ, ଆମର ଟେଷ୍ଟ କରିବାର ସୁବିଧା ବଢ଼ିଯାଇଛି, ଯଦ୍ୱାରା କି ଆମେ ରୋଗ ଥିଲା ଏଠି ଆମେ ତାକୁ ଡିଟେକ୍ଟ କରିପାରୁଛେ ଭଲ ଭାବେ। ଯେମିତିକି ଆମର ଗାଜଲ ମେସିନ୍, ଗୋଟେ ଆଡଭାନ୍ସ ମେସିନ୍ ଏବେ ପିଏଚସିରେ ସପ୍ଲାଏ ହେଲାଣି, ପିଏଚସିରେ ସେମାନେ ଡିଟେକ୍ଟ କରିପାରୁଛନ୍ତି।
ସିକିଲ ସେଲ୍ ଲୋହିତ ରକ୍ତକଣିକାର ରୋଗ। ଏଥିରେ ପୀଡ଼ିତଙ୍କ ଲୋହିତ ରକ୍ତକଣିକା ଗୋଲାକାରରୁ ଦା ଆକାରର ହୋଇଯାଇଥାଏ। ଏହାଦ୍ୱାରା ଅମ୍ଳଜାନ ବହିବା କ୍ଷମତା କମିଯାଏ। ବିଶେଷଜ୍ଞଙ୍କ ମତରେ ଏହା ବଂଶଗତ ବ୍ୟାଧି। ଏହାର ମୂଳ କାରଣ ରକ୍ତ ସମ୍ପର୍କୀୟଙ୍କ ମଧ୍ୟରେ ବିବାହ। ନବରଙ୍ଗପୁର ଭଳି ଆଦିବାସୀ ଜିଲ୍ଲାରେ ଅଧିକାଂଶ ବିବାହ ରକ୍ତ ସମ୍ପର୍କୀୟଙ୍କ ଭିତରେ ହେଉଥିବାରୁ ସିକିଲ ସେଲ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି।
ଏହି ଅଞ୍ଚଳରେ ଲୋକମାନେ ସାଧାରଣତଃ ନିଜର ସମ୍ପର୍କୀୟ ମଧ୍ୟରେ ବହୁଳ ଭାବରେ ବିବାହ ହେଉଥିବାରୁ ଏହି ରୋଗ ଦିନକୁ ଦିନ ବ୍ୟାପକ ହେଉଛି। ପ୍ରତିକାର ହେଉଛି ଆମକୁ ଜେନେଟିକାଲ କାଉନସେଲିଂ କରି ସିକଲ ସେଲ ରୋଗକୁ ଆମକୁ ମୁକ୍ତ କରିବାକୁ ପଡ଼ିବ।
ମାରାତ୍ମକ ସିକିଲ ସେଲ୍କୁ ରୋକିବା ପାଇଁ ବିବାହ ପୂର୍ବରୁ ମେଡିକାଲରେ ଉଭୟ ପୁଅ ଝିଅଙ୍କର ରକ୍ତ ନମୁନା ପରୀକ୍ଷା କରିବା ଜରୁରୀ ଅଟେ। ସଚେତନତା ଅଭାବରୁ ଏହାକୁ ଅନେକ ଗ୍ରହଣ କରୁନାହାନ୍ତି। ଫଳରେ ରକ୍ତ ଶିକୁଳିର ବିପଦ ମୁହଁକୁ ଚାଲିଯାଉଛି ଗୋଟିଏ ଗୋଟିଏ ପରିବାରର ଆଗାମୀ ପିଢ଼ି। ଝରିଗାଁରୁ ତ୍ରିନାଥ ଧୁରୁଆ, ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ସହ ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।